ସିଏ ଗୁରୁ ବୋଲି ତାଙ୍କର ଜୀବନ। ସେ ଗୁରୁଙ୍କୁ ବହୁତ ମାନନ୍ତି ସବୁବେଳେ। ସେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ସେ ଭଲ ଟାଇମରେ ବି କୁହନ୍ତି। ଆଜି ସେ ରୋଗ ଶଯ୍ୟା ଟାଇମରେ ବି ସେ ଦୋହରଉଛନ୍ତି ସକାଳୁ। ଏବେ ବି ତାଙ୍କୁ କହିଲେ ସେ କହିବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। ଆଉ ସନ୍ଧ୍ୟାରେ ସକାଳେ ସେ ପୂଜା ବନ୍ଦନା କରିଥାଉଛନ୍ତି, ଜପ ମାଳି ବି କରିଥାଉଛନ୍ତି। ତାଙ୍କୁ ଯଦି ନ ମିଳେ ଜପଟା, ହାତଟା ବି ସେ ଏମିତି ଏମିତି ସେ ଦୋହରଉଛନ୍ତି। ଗୁରୁଙ୍କର ବନ୍ଦନା ହଉ, ଜଗନ୍ନାଥଙ୍କର ନାମ କୀର୍ତ୍ତନ ସବୁ ସେ କରୁଛନ୍ତି। ତିଲକ, ଟୋପା, ଚନ୍ଦନ ଏଇଟା ଲଗେଇ ଦିଅ ବୋଲି ଆମକୁ ସେ ଇସାରା ଜଣାଉଛନ୍ତି, କହୁଛନ୍ତି ମତେ ସଫା କରିଦିଅ। ହଁ, ବେଳେ ବେଳେ ତ ଲାଗୁଛି ଭଗବାନଙ୍କ ନାଁ ସେ ଏତେ ଜପୁଥିଲେ, କରୁଥିଲେ, କିନ୍ତୁ ଆଜି ସେ ଏମିତି ଅଛନ୍ତି। ପୁଣି ବେଳେ ବେଳେ ଲାଗୁଛି କିଛି ଅସୁବିଧା ବି ନାହିଁ, ସେ ଏମିତି ରହୁଛନ୍ତି। ହଁ, ଭଗବାନଙ୍କର କଣ ଆଶୀର୍ବାଦ ତାଙ୍କ ଉପରେ।
ଇଏ କୃଷ୍ଣଲୀଳା ଶିଖେଇଛନ୍ତି, ଇଏ ସୁରଟରେ ଶିଖେଇଛନ୍ତି, ଦେଗାଁରେ ଶିଖେଇଛନ୍ତି, ଇଆଡ଼େ ଚିକିଟି ଶିଖେଇଛନ୍ତି, ଇଆଡ଼େ ବହୁତ ଆମେ କିଛି କହିପାରିବୁନି, ହଜାର ହଜାର ଲୋକଙ୍କୁ ଶିଖେଇଛନ୍ତି ଜାଣିଲ। ଆଉ ବଡ଼ ଶ୍ଲୋକ ଏମିତି ଗାହକ ଆମେ ଆଉ କୋଉଠି ଦେଖିନୁ। ଅଜସ୍ର ଗାଉଥିଲେ ଏମିତି ତଟି ଏମିତି, ଆଉ ତାର କହିପାରିବନି ମଣିଷ।
ଗୁରୁ ଦିବସ କଥାଟା ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଲେ ପ୍ରଧାନ। ଇଏ ଜନ୍ମ ଗୁରୁ, ଗୁରୁଙ୍କ ପାଦରୁ ସେବା କିଛି ନାହିଁ। ତେଣୁକରି କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଏଇଭଳିଆ ଲୋକଙ୍କ ପାଖରେ ପାଦ ପୂଜା ଓ ସ୍ମରଣୀୟ ଜିନିଷ।